ଶୁଣନ୍ତୁ ମାଲକାନଗିରି ପୋଲିସ ହେଡକ୍ୱାର୍ଟରର ଖବର। ଶୁଣନ୍ତୁ ମାଲକାନଗିରି ପୋଲିସ ହେଡକ୍ୱାର୍ଟରରେ ଖବର। ସେଠି ଘଟିଛି ଆଦିବାସୀ ମହିଳା କନେଷ୍ଟବଳଙ୍କୁ ବଳାତ୍କାର। ତାହେଲେ ଏ ଦେଶର ନାରୀ ସୁରକ୍ଷିତ କେଉଁ ଜାଗାର? ଟିକିଏ ଦେବେ କି ଭାଇ ଉତ୍ତର? ଟିକିଏ ଦେବେ କି ଭାଇ ଉତ୍ତର? ଜାଣିବା ମୋର ଦରକାର। ପ୍ରଶାସନ ଉପରେ ଆଙ୍ଗୁଳି ଉଠୁଛି କାହିଁକି ବାରମ୍ବାର? କଣ ରହୁଥିଲେ କି ସେଠି ପଶୁ ଜାନୁଆର? କମିନି ଛାତିରୁ କୁନ୍ଦୁଲି ଯନ୍ତ୍ରଣା, ପୁଣି ଗୋଟିଏ ବଳାତ୍କାର। କେତେ ଯେ ଇତିଶ୍ରୀ ନିର୍ଭୟା କାନ୍ଦୁଛନ୍ତି କବାଟ କୋଣରେ ବସି। ହେଇଥାଉ ପଛେ ଯେତେ ବଡ଼ ଦୋଷୀ, ଆଉ ଓଡ଼ିଶାରେ ନାହିଁ ଫାଶୀ। ଏଠି ସବୁବେଳେ ପ୍ରମାଣ ଅଭାବ, ସାକ୍ଷୀ ଅଭାବ। ଚାତକ ପରିକି ଅନେଇ ଥାଆନ୍ତୁ ଦେଶବାସୀ, ଅପରାଧୀ ସବୁ ଯାଆନ୍ତି ଖସି। ଏଠି ବାଡ଼ ଖାଇଲେ କି କ୍ଷତ, ଏଠି ବାଡ଼ ଖାଇଲେ କି କ୍ଷତ? ଏ ପୋଷ୍ଟମର୍ଟମ ରିପୋର୍ଟ ବିଳମ୍ବ ହେଉଛି, ଭିତରେ ଭିତରେ ଉଷୁମ ଲାଗୁଛି। ରହିଛି କି ଲମ୍ବା ହାତ? ବାହାରିବା ଯାଇ ସତ, ଆମେ ବି ଲେଖିବା ଗୀତ। ଏହି ନମ୍ବରରେ ପଠେଇବେ ଆପଣଙ୍କର ମତାମତ। ନମସ୍କାର।